ଛିଣ୍ଡିଲା ଗଣିତ, ସରିଲା ମହା ସସ୍ପେନ୍ସ। ଡିସେମ୍ବର 4ରେ ଜଣାପଡ଼ିବ କିଏ ଧରିବ ମହାରାଷ୍ଟ୍ର ମଙ୍ଗ। ଆସନ୍ତା ବୁଧବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ସକାଳ 10ଟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଏହାପରେ ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାମ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସଙ୍କ ନାମରେ ମୋହର ବାଜିଥିବା ଜଣାପଡ଼ିଛି। 5 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ମହାରାଷ୍ଟ୍ର ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସେପଟେ ଆଜି ଦଳ ଭିତରୁ କାହାକୁ କେତୋଟି ବିଭାଗ ଦିଆଯିବ, ସେ ନେଇ ଆଜି ମୁମ୍ବାଇରେ ବସିଥାନ୍ତା ମହାୟୁତି ବୈଠକ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଏହି ବୈଠକକୁ ଆସିଲେନି ସିନ୍ଦେ। ଗତ ସପ୍ତାହରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏକ ବୈଠକ ଅନୁଷ୍ଠିତ ହେବାର ଥିଲା। ଏହି ବୈଠକ ପୂର୍ବରୁ ସିନ୍ଦେ ନିଜ ଗାଁକୁ ଚାଲି ଯାଇଥିଲେ, ଯାହା ରାଜନୀତିକୁ ସରଗରମ କରିଥିଲା। ସେପଟେ ମେଣ୍ଟର ଅନ୍ୟତମ ସହଯୋଗୀ ଏନ୍ସିପି ମୁଖ୍ୟ ଅଜିତ ପାୱାର ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 4ରେ ସିଏମ୍ ନିଷ୍ପତ୍ତି ଅପେକ୍ଷା ତ ନିହାତି ଭାବରେ ରହିବ, କିନ୍ତୁ ଏକନାଥ ସିନ୍ଦେଙ୍କର ବାରମ୍ବାର ବୈଠକରେ ଅନୁପସ୍ଥିତି କିଛି ଅଲଗା ଦିଶାକୁ ବର୍ତ୍ତମାନ ସୂଚାଉଛି କି?
ଦେଖନ୍ତୁ ଦୀପ୍ତି, ଆମେ କହିବାନି ଯେ ଅଙ୍କ ଛିଡ଼ିଗଲା, ଆମେ କହିପାରିବା ସସ୍ପେନ୍ସ କଣ୍ଟିନ୍ୟୁଜ୍। ଆଜି ମହାୟୁତିର ବୈଠକ ଯେଉଁ ମୁମ୍ବାଇରେ ହେବାର ଥିଲା, ସେଥିରେ ଏକନାଥ ସିନ୍ଦେ ଯୋଗ ନ ଦେବାର କାରଣ କ'ଣ? ତାପରେ ଅଜିତ ପାୱାରଙ୍କୁ ଦିଲ୍ଲୀ ଡକେଇ ଦିଲ୍ଲୀରେ ତାଙ୍କ ସାଙ୍ଗରେ ମନ୍ତ୍ରଣା ହେବ। 4 ତାରିଖରେ ସକାଳ 10ଟା ବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ହେବ। ସେଥିରେ ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଯେମିତି କହିଲେ, ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗୁଆ ଅଛନ୍ତି, ବୋଧ ହୁଏ ତାଙ୍କ ନାଁରେ ମୋହର ବାଜିବ। ଦୁଇ ଜଣ, ବିଜୟ ରୂପାନୀ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ମ୍ୟାଡ଼ାମ ନିର୍ମଳା ସୀତାରମଣଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେମାନେ 4 ତାରିଖ ସକାଳେ ଯାଇକରି ପହଞ୍ଚିବେ ଏବଂ ବିଧାୟକ ଦଳର ବୈଠକ ପର୍ଯ୍ୟବେକ୍ଷକ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେଠି ଦେଖିବେ, ଜଣେ ନୂଆ ମନ୍ତ୍ରୀକୁ ଘୋଷଣା କରିବେ। 5 ତାରିଖରେ ଆଜାଦ ମଇଦାନରେ ଯିଏ ବି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ, ବୋଧ ହୁଏ ଦେବେନ୍ଦ୍ର ଫଡନାବିସ, ସେ ଶପଥ ଗ୍ରହଣ କରିବେ। ସମସ୍ତ ତୟାରୀ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏକନାଥ ସିନ୍ଧେ ମିଟିଂରେ ଯୋଗ ଦେଉନାହାନ୍ତି କି ତାଙ୍କୁ ଦିଲ୍ଲୀ ବି ଡକାଯାଉନି। ସେ ବର୍ତ୍ତମାନ ବି କହୁଛନ୍ତି ଯେ ମୁଁ ଅସୁସ୍ଥ ଅଛି। 2 ଦିନ କାଳ ନିଜ ଘରେ ରହିଲେ, ସେଠି ଥଣ୍ଡା ଜ୍ୱର ରହିଲା, ମୁଣ୍ଡ ବ୍ୟଥା ରହିଲା, ଡକ୍ଟର ଆସିଲେ, ମେଡ଼ିସିନ ଖାଇଲେ, ତାପରେ ସେ ଠିକ୍ ହେଇକିରି ଆସିଲେ। ସବୁ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏକନାଥ ସିନ୍ଦେ ଏଇଆ କରନ୍ତି। ଏଥର କ'ଣ ରହିଛି? କାହିଁକି ସେ ବର୍ତ୍ତମାନ ସୁଦ୍ଧା ଆଗକୁ ଆସୁନାହାନ୍ତି, ମିଟିଂକି ଆସୁନାହାନ୍ତି? ଯଦିଓ ବା ଦୁଇ ଦୁଇ ଥର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଛରେ ମୁଁ ଅଛି, ଅମିତ ଶାହ ଯାହା ଡିସିସନ୍ ନେବେ ମୁଁ ଲାଗିବି। ତାଙ୍କର ଯେଉଁ ଡିମାଣ୍ଡ, ମୋତେ କନଭେନର କର, ମୋତେ ମୋ ପାର୍ଟିକୁ ସ୍ପିକରସିପ୍ ଦିଅ ମହାରାଷ୍ଟ୍ର ବିଧାନସଭାର, ମୋତେ ହୋମ୍ ମିନିଷ୍ଟ୍ରି ଦିଅ, ମୋତେ PWD ministry ଦିଅ, ମୋ ପୁଅ ଶ୍ରୀକାନ୍ତ ସିନ୍ଧେ ଯିଏକି କଲ୍ୟାଣର MP ଅଛନ୍ତି ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କର। ଆମେ କହିପାରିବା ଯେ ଏଟା କ'ଣ ତାଙ୍କର ବିଜେପି ସାଙ୍ଗରେ କିଛି ସମଝୌତା ହେଇଛି? ଯଦି ସମଝୌତା ନ ହେଇଛି, ତାହେଲେ 57 ସିଟ୍ ଧରି ଏକନାଥ ସିନ୍ଧେ, ଯିଏକି ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ହିସାବରେ ଉଭରିକିରି ଆସିଛନ୍ତି ମହାୟୁତିରେ ହେଉ ବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ହେଉ, ସେ ଇଏ ଲୁଚକାଳି ଖେଳ ଖେଳୁଛନ୍ତି କାହିଁକି? ସେ ଇମୋସନାଲ ଏବଂ ପଲିଟିକାଲ ବ୍ଲାକମେଲିଂ କରୁନାହାନ୍ତି ତ? ତାଙ୍କର କୌଣସି ସର୍ତ୍ତକୁ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ମାନିଲା ଭଳିଆ ଲାଗୁନି। ୟାରି ଭିତରେ 4 ତାରିଖରେ ନିଶ୍ଚିତ ବିଧାୟକ ଦଳ ବୈଠକ ଅଛି, 5 ତାରିଖରେ ଶପଥ ଗ୍ରହଣ ହେବ। ଅଜିତ ପାୱାରଙ୍କୁ ଦିଲ୍ଲୀ ଡକାଯାଇ ତାଙ୍କ ସହ ମନ୍ତ୍ରଣା କରାଯିବ। ସିଏ ଖୁସି, ସେ ଡେପୁଟି ଚିଫ୍ ମିନିଷ୍ଟର ହେବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଫାଇନାନ୍ସ ପୋର୍ଟଫୋଲିଓ ମିଳିବ। କିନ୍ତୁ ଏକନାଥ ସିନ୍ଧେଙ୍କର ହେବ କ'ଣ? ଏକନାଥ ସିନ୍ଧେ ବ୍ଲାକମେଲିଂ ଏଟା ମଧ୍ୟ କରୁଛନ୍ତି, ତାଙ୍କ ପାଖରେ 57 MP। ଆଉ ଭୁଲନ୍ତୁନି ଦୀପ୍ତି, ତାଙ୍କ ପାଖରେ 7 ଜଣ କେନ୍ଦ୍ରରେ MP ମଧ୍ୟ ଅଛନ୍ତି ଲୋକସଭାରେ, ଯେଉଁଟାକୁ ନେଇକି ସିଏ ହୁଏତ କେନ୍ଦ୍ର ସରକାରଙ୍କୁ ଆଉ ଗୋଟିଏ ବାର୍ଗେନିଂ ପାୱାର ବଢ଼ଉଥିବେ। ସିଏ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମଧ୍ୟ କହିଛନ୍ତି ଯେ ମୋ ସମର୍ଥକ ଆଉ ମୋ MLA ମାନେ ଚାହାନ୍ତି ବିହାର ଢାଞ୍ଚାରେ ମହାୟୁତିରେ କଣ୍ଟିନ୍ୟୁଏସନ୍ ଅଫ୍ ଶିବସେନା, ଏକନାଥ ସିନ୍ଦେ ଆଜ ଚିଫ୍ ମିନିଷ୍ଟର ହଉ। ତାଙ୍କର କୌଣସି ଗୋଟିଏ ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା ବି ମାନାଯାଇନି। ତା ଭିତରେ କେମିତି ରାଜ ତିଲକ ହେବ ତାର ତୟାରୀ ଆଜାଦ ମଇଦାନରେ। ଦେବେନ୍ଦ୍ର ଫଡନାବିସ ଫ୍ରଣ୍ଟ ରନର, ପର୍ଯ୍ୟବେକ୍ଷକ ହେଇସାରିଲେଣି ଦୁଇ ଜଣ, ନିର୍ମଳା ସୀତାରମଣ ଏବଂ ବିଜୟ ରୂପାନୀ।
ମହାରାଷ୍ଟ୍ର ରାଜନୀତି ଯାଉଛି କୁଆଡ଼େ? ୟାରି ଭିତରେ ସଞ୍ଜୟ ରାଉତ କହିସାରିଲେଣି, ଉଦ୍ଧବ ଶିବସେନା, ଯେ 86 ଲକ୍ଷ ଭୋଟ ଯେଉଁ 5ଟା, ସନ୍ଧ୍ୟା 5ଟାରୁ ରାତି 11ଟା ଭିତରେ ଯାଇଛି, ତାର ଖୋଲାଯାଉ, ତାର ସିକ୍ରେଟ କ'ଣ? ସେଇ ଭୋଟ ଯୋଗୁଁ ହିଁ ମହାୟୁତି ଏତେ
4ରେ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି। ପର୍ଯ୍ୟବେକ୍ଷକ ନିଯୁକ୍ତ ବି କରାଗଲାଣି। ଏପଟେ ନିର୍ବାଚନର ଫଳାଫଳକୁ 10 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆଉ ମାତ୍ର ଗୋଟିଏ ଦିନ ପରେ ନିଷ୍କର୍ଷ ବାହାରିବ, ଏକଥା କେଉଁଠି ନା କେଉଁଠି ବି ଗୋଟେ ପ୍ରକାରର ହଜମ ହେଉନି।
ଦେଖନ୍ତୁ, 10 ଦିନ ଗଲାଣି, ଆଉ ରହିଲା 36 ଘଣ୍ଟା। ତା ଭିତରେ ଯେ କ'ଣ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ତାଙ୍କର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ସେ ଯିବେ ସେଠି, ତାଙ୍କର ଯେଉଁ 132 MLA ଅଛନ୍ତି, ଫଡନାବିସଙ୍କୁ ସେ କହିବେ, ଯଦି ଫଡନାବିସଙ୍କ ନାଁ ଫ୍ରଣ୍ଟ ରନରରେ ସେ ଥାଆନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏକନାଥ ସିନ୍ଧେ, ଯଦି ଏକନାଥ ସିନ୍ଧେକୁ ସାଇଡ଼ଲାଇନ୍ କରାଯାଉଛି, ତାହେଲେ ବିଜେପି ଉପରେ ସମସ୍ତେ ଗୋଟେ ଆରୋପ ଲଗେଇବେ ଯେ ଦେଖ, ନିଜର ଯେଉଁ ମହାୟୁତିରେ ଯେଉଁ ଘଟକ ଦଳ ଥିଲେ, ତାଙ୍କୁ ସାଙ୍ଗରେ ନେଇପାରୁନି। ଆଉ ମହାରାଷ୍ଟ୍ର ରାଜନୀତିରେ 9 ଜଣ, 7 ଜଣ MP ସାଥିରେ ରଖି ଏଠି ଲୋକସଭାରେ ସେ ନିଶ୍ଚିତ ଭାବରେ ବ୍ଲାକମେଲିଂ କରୁଥିବେ। ଏକନାଥ ସିନ୍ଦେ ବାରମ୍ବାର କହୁଛନ୍ତି, ମୋ ଲୋକ ଚାହୁଁଛନ୍ତି ମୁଁ ଚିଫ୍ ମିନିଷ୍ଟର ହୁଏ, ମୋ ଲୋକ ଚାହୁଁଛନ୍ତି, କାରଣ ମୋର ଲାଡଲି ବେହେନା ଯୋଜନା ଯୋଗୁଁ ଏବଂ ମୋର ମରାଠା ରିଜର୍ଭେସନ ଯୋଗୁଁ ମହାୟୁତି ଏତେ ବିପୁଳ ସଂଖ୍ୟକରେ ଭୋଟ ପାଇଲା। ଏଠାରେ 10 ଦିନ ହେଇଗଲା ପରେ ବି ଯେତେବେଳେ ଷ୍ଟେଲମେଟ୍ ଷ୍ଟିଲ୍ କଣ୍ଟିନ୍ୟୁଜ୍, ନିଶ୍ଚିତ ଭାବରେ କଂଗ୍ରେସ ହଉ, NCP ହଉ, ଉଦ୍ଧବ ଠାକରେ ହଉ, ବାକି ସମସ୍ତେ ଥଟ୍ଟା ତାମାସା କରୁଛନ୍ତି ଯେ 10 ଦିନ 11 ଦିନ ହେଇଗଲାଣି, ଜଣେ ଚିଫ୍ ମିନିଷ୍ଟର ଦେଇପାରୁନାହାନ୍ତି। କାମ ଚଳା ଚିଫ୍ ମିନିଷ୍ଟର ଯିଏ, ସିଏ ବ୍ଲାକମେଲିଂ କରୁଛନ୍ତି, ତାଙ୍କୁ ଥଣ୍ଡା ଜ୍ୱର ହେଉଛି। ଏକଡ଼େ ମୁମ୍ବାଇରେ ରାଜନୀତିକ ଉଷ୍ମତା ବଢୁଛି, ଏକଡ଼େ ପାର୍ଲାମେଣ୍ଟ ସେସନ ଚାଲିଛି।
ବିଲକୁଲ, ସିନ୍ଦେଙ୍କର ଇଏ ଲୁଚକାଳି କେବେ ସରୁଛି ଏବଂ 4 ତାରିଖରେ କ'ଣ ଫଇସଲା ଆସୁଛି, ଆ ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।